ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ବନେଇବି ଫୁଲକୋବି, ଆଳୁ ଆଉ ସିମଲା ମିର୍ଚ ଏସବୁର ଗୋଟେ ଚଟପଟା ଆଇଟମ୍ କଷା। ତ ସେଥିପାଇଁ ମୁଁ ନେଇଛି ଗୋଟେ ଫୁଲକୋବି, ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବି ନେଇଛି ଆଉ 2ଟା ଆଳୁ ନେଇଛି। ତାକୁ କାଟିକି ଭଲରେ ଏମିତି ଧୋଇ ନେବା। ତାପରେ ସିମଲା ମିର୍ଚକୁ ମୁଁ ସ୍କୋୟାର ସାଇଜ୍ର କାଟିଥିଲି, ତାକୁ ବି ଭଲରେ ଧୋଇ ନେବା। ଏବେ କଡ଼େଇରେ ମୁଁ ରିଫାଇନ୍ ଅଏଲ୍ ନେଲି, ତ 3 ଚାମଚ ରିଫାଇନ୍ ଅଏଲ୍ ନେଇଛି। ସେଥିରେ କୋବି ଆଉ ଆଳୁକୁ କିଛି ସମୟ ପାଇଁ ଭାଜି ନେବା, ହାଲକା ଭାଜି ନେବା କିଛି ସମୟ ପାଇଁ। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଏସବୁ ପକାଇକି ପୁଣି କିଛି ସମୟ ପାଇଁ ଭାଜିବା। କୋବି ଆଳୁ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ସିମଲା ମିର୍ଚକୁ ପକାଇବା ଆଉ ତାକୁ ପୁଣି କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଏବେ କୋବି, ଆଳୁ ଆଉ ସିମଲା ମିର୍ଚ ଭାଜି ହେଇ ଆସିଲାଣି। ଅଧା ଅଧା ଭାଜିବେ, ପୁରା ଭାଜିବେନି, ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ତାକୁ ବର୍ତ୍ତମାନ କାଢ଼ି ନେବା। ତାପରେ ସେଇ କଡ଼େଇରେ ପୁଣି ଅଳ୍ପ ରିଫାଇନ୍ ତେଲ ନେବା, 2 ଚାମଚ ରିଫାଇନ୍ ତେଲ ନେବା। ବର୍ତ୍ତମାନ ଆମେ ସେଇ କଡ଼େଇରେ ରିଫାଇନ୍ ତେଲ ନେଇ ସେଥିରେ ପିଆଜ, ଅଦା, ରସୁଣ ଏସବୁକୁ ହାଲକା ଭାଜିବା। ସେଥିରେ ଅଳ୍ପ କିଛି କାଜୁ ଆଉ ବାଦାମ ବି ଆଡ଼୍ କରିବା। ପିଆଜ, ରସୁଣ ଏସବୁ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଗୋଟେ ଟମାଟୋ ଆମେ କାଟିକି 2 ଫାଳ କରିକି ପକାଇବା, ତାକୁ ବି ସେଥିରେ ଭାଜିବା। ଏସବୁ ଜିନିଷ ଅଳ୍ପ ଭାଜିବେ। ଟିକେ ଭାଜି ହେଇଗଲା ପରେ ଏସବୁ ଜିନିଷକୁ କଢ଼େଇରୁ କାଢ଼ି ନେବା, ତାକୁ ଥଣ୍ଡା କରି ତା'ର ଗୋଟେ ପେଷ୍ଟ ବନେଇବା। ଏଇ ମସଲାରେ ଅଳ୍ପ ଜିରା ଆଡ଼୍ କରିବା। ସେଇ କଡ଼େଇରେ ଏବେ ତେଲ ନେବା, କିଛି ଡାଲଚିନି ଖଣ୍ଡ ଆଉ କିଛି ଶୁଖିଲା ଲଙ୍କା, ଏସବୁକୁ ଫୁଟେଇବା। ବର୍ତ୍ତମାନ ଦେଖନ୍ତୁ, ମସଲା ପେଷ୍ଟ ମୋର ରେଡ଼ି ହେଇଯାଇଛି। ସେଇ ମସଲା ପେଷ୍ଟକୁ ଏଥିରେ ପକାଇବା ଆଉ ତାକୁ କଷିବା। ଏବେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଏସବୁ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ କଷିବା ଆଉ ତାପରେ ସେଥିରେ ଆଡ଼୍ କରିବା ଗରମ ମସଲା। ଗରମ ମସଲା ଆଡ଼୍ କରିସାରିଲା ପରେ ମସଲାକୁ 10 ମିନିଟ୍ ପାଇଁ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା କୋବି ଆଉ ଆଳୁ, ସିମଲା ମିର୍ଚକୁ ପକାଇବା। ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷିବା, ଯେମିତି ମସଲା ସାଙ୍ଗରେ କୋବି, ଆଳୁ, ସିମଲା ମିର୍ଚ ମିଶିବ। 5 ମିନିଟ୍ କଷି ସାରିଲା ପରେ ସେଥିରେ ଅଳ୍ପ ପାଣି ଦେବେ, କାରଣ ଏଇଟା କଷା ଟାଇପ୍ର ହେବ। ସେଥିପାଇଁ ଅଳ୍ପ ପାଣି ଦେଇ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଦେଖନ୍ତୁ, କୋବି, ଆଳୁ ଆଉ ସିମଲା ମିର୍ଚ ମୋର ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ କିଛି ଖଟା ଧନିଆ ପତ୍ର ଦେଇଦେବା। ତ ହେଇଗଲା ମୋର କୋବି, ଆଳୁ ଆଉ ସିମଲା ମିର୍ଚ କଷା। ତାକୁ କିଛି ସମୟ ପାଇଁ ଗୋଳେଇ ଦେବେ। ଏଇଟା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ଭାତ ସହିତ ବି ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ଲାଗିଲା ମୋର ଏ ରେସିପି ଆପଣଙ୍କୁ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତେବେ ରଖିଲି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓ।